अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ।
ବାବା, ମୁଁ ଜାଣିଛି ତମେ ମୋତେ କିଛି ଗୋଟେ ପଚାରିବ ବୋଲି ଭାବୁଛ। ହେଲେ ବାବା, ତମେ ଏତେ ଲାଜ କରୁଛ କ'ଣ ପାଇଁ? ଯାହା ପଚାରିବାର ଅଛି ସଫା ସଫା ପଚାରୁନ କ'ଣ ପାଇଁ?
ମାରେ, ତୁ ତ ଜାଣିଛୁ ତୋ ଉପରେ ମୋର ବହୁତ ଭରସା, ବହୁତ ବିଶ୍ୱାସ। ତୋ କଥାରେ ମୁଁ କେବେ ବି ଅରାଜି ହୁଏନି, ଜାଣିଛୁ ନା ନାହିଁ?
ଜାଣିଛି ଯେ ବାବା, ହେଲେ ତମେ ଏମିତି ବୁଲେଇ ବଙ୍କେଇ କ'ଣ କହିବାକୁ ଚାହୁଁଛ? ସିଧା ସିଧା କହୁନ।
ସେଦିନ ଅମ୍ବିକା ବୋହୂମାଙ୍କ ସାଙ୍ଗରେ ଯାହା କଲୁ ସେ କ'ଣ ଠିକ୍? ବହୁତ କରି ସେ ତୋତେ ଅନୁରୋଧ କଲେ, ତଥାପି ତୁ ତାଙ୍କ ସାଙ୍ଗରେ ଫେରିଯିବାକୁ ରାଜି ହେଲୁନି କାହିଁକି ମା?
ବାବା, ତମେ ଏବେ କହିଲ ନା ତମର ମୋ ଉପରେ ପୁରା ବିଶ୍ୱାସ ଅଛି, ତମେ ମାନୁଛ ନା ମୁଁ ଯାହା ବି କରିବି କେବେ ଭୁଲ କରିବିନି? ତମର ସେ ବିଶ୍ୱାସ ସେମିତି ରଖିଥାଅ, ଜାଣିଥାଅ ଯେ ତମ ଝିଅ କେବେ ବି ଭୁଲ କରିବନି। ଅମ୍ବିକା ବାବା, ତମର ମନେ ଅଛି ନା ସେ ଆମମାନଙ୍କ ସହିତ କେମିତି ବ୍ୟବହାର କରିଥିଲେ? ଘର ସାରା ଲୋକ ଆମେ କାନ୍ଦିଥିଲୁ, ତମେ କ'ଣ ସେ କଥା ସବୁ ଭୁଲିଗଲ? ମୋର ତ ତାଙ୍କୁ ଘର ଭିତରକୁ ଆଣିବା ଉଚିତ ନଥିଲା।
ଆଉ କ'ଣ ସେ ବାହାରେ ଛିଡ଼ା ହେବାକୁ ତୁ ଛାଡ଼ି ଦେଇଥାନ୍ତୁ? ଏମିତି କ'ଣ କଥା ଥିଲା, ସେ ରାଗିକି ଚାଲିଗଲେନି କ'ଣ ପାଇଁ?
ମୁଁ ବି କିଛି ବୁଝିପାରୁନି ବାବା, ସେ ହଠାତ୍ ଏମିତି ବଦଳିଗଲେ କେମିତି? ସିଏ ମୋତେ ଭୁଲ ବି ମାଗିଲେ, ଏ ଅସମ୍ଭବ ସମ୍ଭବ କେମିତି ହେଲା? ସେ ଯାହା ବି ହଉ, କିଛି ନା କିଛି ତ ନିଶ୍ଚୟ ହେଇଛି।
ମାରେ, ବେଶୀ କିଛି ଖରାପ ହବା ଆଗରୁ ତୁ ଟିକେ ଖବର ନେ।
ଅମ୍ବିକା ଯାହା କହିଲେ ସେସବୁ କ'ଣ ସତ? ମୁଁ ଯାହାଙ୍କୁ ମୟୂରୀ ଦିଦି ବୋଲି ଭାବୁଛି ସିଏ କ'ଣ ସତରେ ମୟୂରୀ ଦିଦି ନୁହଁ? ହେଲେ କେମିତି?
ଜୟ, ଅଭି, ତାମାନେ ତମେ ଆଜି ଯାଇ ସେ ମାନିନୀକୁ ଭୁଲିନ। ବାହା ହେଇଗଲା ପରେ ବି କ'ଣ ଭଲ ପାଇବା ଏତେଟା ବଢ଼ିଯାଏ? Good morning.
Good morning.
ତମେ କ'ଣ କରୁଛ?
ନା, ସେମିତି କିଛି ଖାସ୍ ନୁହେଁ, ଏମିତି ଜଷ୍ଟ ବସିଥିଲି। ତମେ ବସ, ଆସ।
ଜୟ, ଇଏ କ'ଣ? ଗେଷ୍ଟମାନଙ୍କ ସହିତ ଯେମିତି କଥାବାର୍ତ୍ତା କରାଯାଏ, ତମେ ଠିକ୍ ମୋ ସହିତ ସେମିତି କଥାବାର୍ତ୍ତା କରୁଛ। ମୋ ଜାଗା ସେଇଠି ନୁହଁ, ମୋ ଜାଗା ଏଇଠି। ମୋ ଜାଗା ଯେତେବେଳେ ଏଇଠି, ମୁଁ ତ ତମ ପାଖରେ ବସିବି। ମୋର ତମ ପାଖରେ ବସିବାର ଅଛି। କ'ଣ ହେଲା ଜୟ?
କିଛି ନାହିଁ, ତମେ ଏମିତି ହଠାତ୍ ଆସି ପାଖରେ ବସିଗଲ, ସେଥିପାଇଁ ଜଷ୍ଟ।
ତାହେଲେ କ'ଣ ହେଲା? ଅନକମ୍ଫର୍ଟେବଲ ଫିଲ୍ ହେଉଛି ନା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।